Hello friends, good morning, Jai Jagannath. Welcome back to my new vlog. ଆଜି ହେଉଛି ରବିବାର, ତ ଆଜି ପିଲାମାନଙ୍କ ସ୍କୁଲ ଛୁଟି, ତ ସକାଳୁ ସକାଳୁ କିଛି ତରବର ନାହିଁ, ତ ଧୀରେ ସୁସ୍ଥେ ସବୁ ଚାଲିଛି କି କାମ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ରୁହନ୍ତୁ। ସବୁବେଳେ ଆପଣମାନେ ଖୁସିରେ ରହିଲେ ଯାଇକି ମୋ ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଆମର ଚାଉମିନ। ତ ପିଲାମାନେ ଚାଉମିନ କଲେ ଖାଇବେ। ଆଉ ଆଜି ପାଗଟା ନା ଆଜି ବହୁତ ମାନେ ବଢ଼ିଆ ଲାଗୁଛି, କାରଣ ମାନେ ପବନ ଟିକେ ଟିକେ ହେଉଛି। ତ ପିଆଜ ସରିଯାଇଥିଲା ଚାଉମିନ କରିବେ ବୋଲି, ତ ଲିଟିଲ୍ ଗଲା, ମୋ ସାନ ଝିଅ ଯାଇକି ତଳୁ ନେଇକି ଆସିଲା। ହଉ, ସେ କହୁଛି କି ମୋ ମମି, ମୋ ଲିଟିଲ୍ କହୁଛି କି ଚାଉମିନ କଲେ ମୁଁ ଖାଇବିନି। ଆସିଲୁ ଟିକେ। ତ ଚାଉମିନ କଲେ ଖାଇବିନି, କାରଣ ସିଏ ତା ବାବା ସାଙ୍ଗେ କାଲି ଟ୍ୟୁସନରୁ ଆସିଲା ବେଳେ ବ୍ରେଡ଼୍ ନେଇକି ଆସିଥିଲା, ଆଉ ବ୍ରେଡ଼୍ ମସଲା ଦେଇ କଲେ ସେ ଖାଇବ। ତ ଚାଉମିନର ଯେଉଁ ମସଲା କରିବି ମୁଁ ସେଇ ମସଲାରୁ କାଢ଼ିଦେବି, ତ ସେ ଖାଇବ। କାଟିକି କରିଦେଲେ ସେ ଖାଇବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ, କାରଣ ସକାଳୁ ସକାଳୁ ବ୍ଲଗ୍ କରିବାକୁ ବହୁତ ଭଲ ଲାଗେ। ଆଉ ଦିନ ଯାକରେ ଯେତେବେଳେ କଲେ ସେତେଟା ମାନେ ଆରମ୍ଭ କଲେ ସେତେଟା ମୋତେ ଭଲ ଲାଗେନି, କିନ୍ତୁ ସକାଳୁ ଯଦି ବ୍ଲଗ୍ଟି ଆରମ୍ଭ କରିଥିଲି ତ ମୋତେ ବହୁତ ଭଲ ଲାଗେ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୁଁ କିଛି ଅଧିକ କହିବିନି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ନହେଲେ ନ କରିବେ, କିଛି ଅସୁବିଧା ନାହିଁ। ତ ମୁଁ କିନ୍ତୁ ବ୍ଲଗ୍ କରୁଛି, କରିବି, କରୁଥିବି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କଲେ କି ନାହିଁ ସେଇଟା ଆପଣମାନେ ମୋତେ ଜଣେଇବେ। ତ ଏଇଟା ତ ମୁଁ ଆଶା କରିବି ନା। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଆମର ଏପଟେ ପୁରୀରେ ପୁରା ମାନେ ପାଗ ପୁରା ମାନେ କ'ଣ କହିଲେ ଯେମିତି ବାତ୍ୟା ପାଗ ସେମିତି ପୁରା ଆରମ୍ଭ ହେଇଯାଇଛି, କାରଣ ମାନେ ପବନ ପୁରା ଜୋରସୋରେ ହେଉଛି। କିଛି ମାନେ ପବନ ବହୁତ ଜୋରସୋରେ ହେଉଛି, ମାନେ ବହୁତ ଜୋରସୋରେ ମାନେ ବାତ୍ୟା ପରିକା ନୁହେଁ, ନର୍ମାଲ ଯେମିତି ରହେ ତାଠୁ ଅଧିକ। ତ ଆଉ ଦୀପାବଳି ତ ସମସ୍ତେ କାଲି ହିଁ ପାଳନ କରିଦେବେ ସୋମବାର। କିନ୍ତୁ ପବନ କେତେ ଜୋରସୋରେ ହେଉଛି। ପବନ କିନ୍ତୁ ଜୋରସୋର ହେଉଛି। ହଁ, ମୁଁ ଆଜି ଆରମ୍ଭରୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ, ତ ମୋ ବଡ଼ ଝିଅ କରିଛି, ମାନେ ଦେଖନ୍ତୁ ଏ ଡ୍ରଇଂ ଗୁଡ଼ାକ କରିଛି। ଦେଖନ୍ତୁ, ଏଇଟା ହେଉଛି ଛୋଟିଆଟା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସେ ନିଜ ହାତରେ କରିଛି, କେଉଁଠି ଛପେଇନି କି କିଛି ମାନେ ଇଏ କରିନି। ସେ ରାତି ଯାକ ବସିକି ମାନେ ରାତି 12ଟା ପର୍ଯ୍ୟନ୍ତ ତା ପାଠ ସରିଲା ପରେ ସେ ଏଇ କାମ ହିଁ କରୁଛି। ମୁଁ ଯେତେବେଳେ ଆସିକି ଦେଖେ କି ସେ କ'ଣ କରୁଛି, ଦେଖିଲା ବେଳକୁ ସେ ଏଇ କାମ କରୁଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଭାବୁଛି ୟାକୁ ଲାମିନେସନ୍ କରିକି ରଖିବି, ଆଉ ଯେତେବେଳେ ଆମେ ନୂଆ ଘରକୁ ଯିବୁ ତ ସେଠି ମୁଁ ତାଙ୍କରି ସେଇ ମୋ ଦୁଇ ଝିଅଙ୍କ ରୁମ୍ରେ ହିଁ ମୁଁ ରଖିବି। ବହୁତ ଭଲ ଲାଗିବ ନା? ଦେଖନ୍ତୁ ସେ କେତେ ସୁନ୍ଦର ଆର୍ଟ କରିଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ତ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ପେପରରେ କେଉଁଠି ଛପେଇନି, ସେ ତାର କଲର୍, ତା ଖୁଡ଼ି ଯେଉଁ କଲର୍ ତାର ନେଇକି କରୁଥିଲେ ସେଇ କଲର୍ରେ ସେ କରିଛି। ସେଇ କଲର୍ ନୁହଁ, ତାର ଅଲଗା ଗୋଟେ କଲର୍ ଅଛି। ହଁ, ତାର ଗୋଟେ ଅଲଗା ପେନସିଲ୍ ଟାଇପ୍ର ଗୋଟେ ଭଲ କଲର୍ଟେ ଅଛି। ମାନେ ଏଇ ପିଙ୍କର 5 ପ୍ରକାର, ଏଇ ବ୍ଲୁର ସ୍କାଏର 5 ପ୍ରକାର ଗାର୍ଡ଼ ମାନେ ଏମିତି ହେଇକି ତାର ସେଇ କଲର୍ ଯେଉଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କମେଣ୍ଟ କରିକି କହିବେ କି ମୋ ଝିଅର ଏଇ ଆର୍ଟ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ମୋତେ କିନ୍ତୁ ବହୁତ ଭଲ ଲାଗୁଛି, ଆଉ ଭାରି ବି ଖୁସି ଲାଗୁଛି ଯେ ଭଲ ଆର୍ଟ କରୁଛି ସିଏ। ତ କାହାର କେଉଁ ଟାଇପ୍ର କଳା ଥାଏ ସେଟା ତ କହିହେବନି। ତ କାହାର କେଉଁ ଟାଇପ୍ର କଳା ରଖିଦେ, ଦିଦିର ରଖିଦେ। ତ ଏବେ ଷ୍ଟାର୍ଟ କରିବା ରୋଷେଇ। ରୋଷେଇ କ'ଣ, ଆଗ ଷ୍ଟାର୍ଟ କରିବି ଚାଉମିନ। ତ ସେଇ ମସଲାରୁ କାଢ଼ିକି ମୋ ସାନ ଝିଅ ପାଇଁ ବ୍ରେଡ଼୍ କରିବି। ମାନେ କେହି ସେମ୍ ଟାଇପ୍ର ଖାଇବେନି, ଆମର ସବୁ ଅଲଗା ଅଲଗା ଟାଇପ୍ର ସବୁ ଖାଇବା। ବିରକ୍ତିଆ ହେଇଯିବେ ଆପଣମାନେ ଯଦି, ମାନେ ଆପଣମାନଙ୍କ ଘରେ ଯଦି ବି ଏମିତି ହେଉଥିବ ଆପଣମାନେ ବି ଚିଡ଼ି ଯାଉଥିବେ, ମୁଁ ଜାଣିଛି।
ଦେଖନ୍ତୁ, ମୁଁ ଚାଉମିନଟାକୁ ମାନେ ଗରମ ପାଣିରେ ତାକୁ ଇଏ କରିଦେଇଥିଲି। ତ ଏଇଠି ସୋୟାବିନ୍ ବଡ଼ି ବି ମୁଁ ଆଡ଼୍ କରିବି, ତ ସେଇ ଗରମ ପାଣିରେ ମୁଁ ପକାଇ ଦେଇଛି। ତ ଚାଉମିନରେ ମୁଁ ସୋୟାବିନ୍ ବଡ଼ି ଆଡ଼୍ କରିକି ତାକୁ କରିବି। ଏଇଠି ଆମର ଆରମ୍ଭ ହେଇଯାଇଛି। ଆମର ଆଗ ଚାଉମିନ ମୁଁ କରିଦେବି, ତାପରେ ସାନ ଝିଅର ବ୍ରେଡ଼୍ ଉପମା ହେବ। ତ ସେ କହିଲା କି ବ୍ରେଡ଼୍ ଉପମା କର। ସିଏ କ'ଣ କରିଛି ନା ତା ବ୍ରେଡ଼୍କୁ ସେ କାଟୁଛି। ଦେଖି କ'ଣ କରୁଛୁ? ତୋତେ କିଏ କହିଲା ବ୍ରେଡ଼୍ କାଟିବାକୁ? ଦେଖି। ତ ଏଇଠି ଦେଖନ୍ତୁ ଚାଉମିନ କି ବ୍ରେଡ଼୍ ଚପ୍, ମାନେ ସରି ବ୍ରେଡ଼୍ ଉପମା। ତ ଛାତ ଉପରକୁ ଆସିଲା ପରେ ପୁରା ଯେମିତି ବାତ୍ୟା ପରେ ପରେ ଯେମିତି ଲାଗେ ସେମିତି ଲାଗୁଛି, ପୁରା ବାତ୍ୟା ଭଳିଆ ଲାଗୁଛି।
ଆଈ କାହିଁକି ଆଇଲନି?
ଆଈ ତ ମନା କଲା, କହିଲା ମୁଁ ଯିବିନି, ଆଉ ଥରେ ଯିବି। ଆଉ ମୁଁ ତାକୁ କେମିତି ଆଣିଥାନ୍ତି?
ହଉ, ଆଈ କଣ କରୁଥିଲା?
ଆଈ ତ ଦାଣ୍ଡ ପିଣ୍ଡାରେ ବଇଥିଲା ଆଉ ପୁଅକୁ ଧରିକି ଆଉ।
କାହା ହାତରେ କଥା ହଉଥିଲା?
ମୁଁ ମୋର ଆଇଲି। ଏ ଗୁନ୍ଦୁ ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିଲା, ସେଇଆକୁ ଧରିଥିଲା, ମୁଁ ମୋର ଆଇଲି।
କଣ ନେଇକି ଆଇଲ?
କଣ ନେଇକି ଆସିବି, କିଛି ତ ନାହିଁ, ସେମିତି ଗାଡ଼ିରେ ଆଇଲି ଆଉ।
ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବାଜିଯାଇଛି 4:30। ବାପା ଆସିଛନ୍ତି ହେରି, କିନ୍ତୁ ମୁଁ ଜାଣିନି ଯେ ବାପା ଆଜି ଆସିବେ ବୋଲି। ତ ହଠାତ୍ ବାପା ଆସି ପହଞ୍ଚିଲେ, ତ ମୁଁ ବି ନଥିଲି ଘରେ। ତ ସେପଟେ ଯେଉଁ ଯାହାର ପୁଅଟେ ହେଇଛି, ତ ସେପଟକୁ ମୁଁ ଯାଇଥିଲି ହେରି। ତ ମୋ ସାନ ଝିଅ ଡାକିଲା କି ଅଜା ଆସିଛନ୍ତି, ତ ମୁଁ ବି ପୁରା କାବା ହେଇଲି କି ଅଜା ଆସିଛନ୍ତି। ତ ଯେହେତୁ ମାନେ ଯେଉଁ ପଡ଼ିବ କ'ଣ ଆମର ଯେଉଁ ପରାଗ, ଯେଉଁ ଗ୍ରହଣ ଲାଗୁଛି, ତ ସେଥିପାଇଁ ମୋ ବାପା ନେଇକି ଆସିଛନ୍ତି। ମାନେ ଚୁଲି ଲାଗିବନି ନା, ତ ସେଥିପାଇଁ ମୋ ବୋଉ କରିକି ପଠେଇଛି। ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ମୋ ବୋଉ ଦେଇଛି। ରାଶି ଲଡ଼ୁ, ତ ଗୋଟେ ଗୋଟେ ହେଲେ ଖାଇବେ ବୋଲି। ତ ଏଇ ହେଉଛି ମାର ସ୍ନେହ। ଆଉ ଏଇଠି ଚୁଡ଼ା ବି ଦେଇଛି, ମାନେ ଏଇ ଯେଉଁ କିଣା ଚୁଡ଼ା, ଏଇଟା ଘର ଚୁଡ଼ା ନୁହଁ, ଏ ଚୁଡ଼ା ପ୍ୟାକେଟ୍ ଦୁଇଟା କିଣା, ଆଉ ଏଇ ଚୁଡ଼ା ପ୍ୟାକେଟ୍, ଆଉ ଏମିତି ବିସ୍କୁଟ ମିକ୍ସଚର୍ ଯେମିତି ରହିବା କଥା ରହିଛି। ଆଉ ବାପା ଆମର ଏ ବ୍ୟାଗ୍ରେ ପୁରା ପରିବା ଆଣିଥିଲେ, ତ ମୁଁ ଯାହା ହେରିକାଙ୍କୁ ସମସ୍ତଙ୍କୁ ଦେଇଦେଇଛି। ଇଏ ହେଉଛି ମାନେ ଆମର ବିଲରେ ଲାଗିଛି ବାଇଗଣ। ବାପା ଆମର ନିଜେ କରିଛନ୍ତି ଏ ବାଇଗଣ, ମାନେ ଫସଲ ନିଜେ କରିଛନ୍ତି, ଆଉ ଏଇ ଶାଗ ବି ନିଜେ କରିଛନ୍ତି, ତ ଆଣିଥିଲେ ବାଇଗଣ। ମୁଁ ଏତକ ରଖିଛି। ଆଉ ଏଇଠି ଦେଖନ୍ତୁ ଏଇ କଖାରୁ, ଟିକି କଖାରୁ, ତ ଆମର ପସନ୍ଦ ସବୁବେଳେ ଏଇ ଟିକି କଖାରୁ ଯେହେତୁ, ତ ବାପା ଆଣିଛନ୍ତି ଏଇ ଟିକି କଖାରୁ। ତ ସେଇ କଖାରୁଟା ପୁରା ଗୋଟେ ଅଛି, ଆଉ ଏଇ କଖାରୁଟାକୁ ମୁଁ କାଟି ଦେଇଥିଲି। ତ ଏଇଟା ବି ସେଇ ଟିକି କଖାରୁଟେ, ତ ମୁଁ କାଟିକି ସେ ଯା ଆଉ ତଳକୁ ଏମିତି ମୁଁ ରଖିଛି ଏ କଖାରୁ, ପୁରା ଛୋଟ କଖାରୁ। ଆଉ ଏଇଠି ବାଇଗଣ ମୁଁ ରଖିଛି ଦେବା ପାଇଁ। ତ ଯେହେତୁ ଆମର ଫସଲ ହେଇଛି, ବାପା କରିଛନ୍ତି ନିଜେ, ତ ମୁଁ ଯେମିତି ଦେବା କଥା ଯାହାକୁ ଦେବି ବି ଅଛି, ବ୍ୟାଗରେ ବି ଅଛି, ବ୍ୟାଗରେ ବି ଅଛି ବାଇଗଣ ପାଟ କରିକି ରଖିଦେଇଛି ଯେମିତି ଯାହାକୁ ଦେବା କଥା। ତ ଆଉ ରାଶି ଲଡ଼ୁଟା ମୋ ବୋଉ ନିଜେ ମାନେ ଶନିବାର ଦିନ କରିଛି ବୋଧେ। ହଁ, ଶନିବାର ରାତିରେ ବାପା କହୁଥିଲେ କି ବୋଉ ରାତିରେ କରୁଥିଲା। ତ ସେ ଜାଣିଛି କି ତା ଜ୍ୱାଇଁ ଖାଆନ୍ତି ରାଶି ଲଡ଼ୁ, ଆଉ ତା ନାତୁଣୀମାନଙ୍କର ବି ଫେଭରେଟ୍ ହେଉଛି ରାଶି ଲଡ଼ୁ। ତ କିଛି ନହେଲେ ଗ୍ରହଣରେ ତ ଏଇସବୁ ଜିନିଷ ଖାଇହେବ ନା, ତ ସେଥିପାଇଁ ସେ ଦେଇଛି। ଦେଖିଲେ ତ ମା ବାପାଙ୍କର ସ୍ନେହ ହିଁ ଏମିତି। ତ ଯେଉଁମାନଙ୍କର ମା ବାପା ନଥିବେ, ତ ସେମାନଙ୍କର ଦୁଃଖଟା ତ ମାନେ କହିଲେ ନ ସରେ। କେହି ବି କାହାର ନୁହନ୍ତି, ମା ବାପାକୁ ଛାଡ଼ିଦେଲେ ଆଉ କେହି ବି କାହାର ନୁହନ୍ତି। ମୁଁ ବି ନିଜେ ଅନୁଭବ କରିଛି। ତ ମା ବାପାଙ୍କର ସ୍ନେହ କଦାପି କେହି ସେ ସ୍ଥାନ ନେଇପାରିବେ ନାହିଁ। ଆଉ ଏମିତି କଥା। ତ ବାପା ଏବେ ଯାଇଛନ୍ତି କେଉଁଠିକି ନା ମନ୍ଦିର ଯାଇଛନ୍ତି ଟିକେ, ଜଗନ୍ନାଥ ମନ୍ଦିର। ତ ସେ ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି ମନ୍ଦିର ପଳେଇଛନ୍ତି। ତ ମନ୍ଦିରରୁ ଆସିଲେ କ'ଣ ଜଳଖିଆ ପତ୍ର ଖାଇବେ। ବାପାଙ୍କର ବି ଦେହ ଭଲ ନାହିଁ। ମଝିରେ ବି ତାଙ୍କ ସହିତ ଗୋଟେ ମାନେ ହାଦସା ହେଇଯାଇଥିଲା ସେଇ ଭୁବନେଶ୍ୱରରେ, ମାନେ ଟଙ୍କପାଣି ବ୍ରିଜ୍ ତଳକୁ ଯେମିତି ସବୁ ଆପଣମାନେ ଜାଣିଥିବେ, ଗୁଣ୍ଡାମାନେ ଏମିତି ରାତି ଅଧରେ ବହୁତ ହଇରାଣ କରୁଛନ୍ତି, ଲୋକଙ୍କୁ ଜଗିକିରି ବାଡ଼ାବାଡ଼ି କରୁଛନ୍ତି। ଏମିତି ବି ବାପାଙ୍କ ସହିତ ହେଇଥିଲା। କିନ୍ତୁ ମୁଁ ସେଇ ଟାଇମ୍ରେ ଏତେ ଅପସେଟ୍ ଥିଲି ଯେ ମୁଁ ବ୍ଲଗ୍ କରିବାକୁ ମାନେ ମୋତେ ମାନେ ମୋ ହୃଦୟ ଡାକିଲାନି। ମୁଁ ଆପଣମାନଙ୍କୁ ଆସିଲେ, ବାପା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କି ସେ ମାନେ ରାକ୍ଷସମାନେ ମୋ ବାପାଙ୍କ ସହିତ କ'ଣ କରିଥିଲେ। ମୋ ବାପା ଜଣ ଯମଙ୍କ ପାଖରୁ ଜଣ ଆସିଛନ୍ତି, ମାନେ ଅଳ୍ପେକେ ନୁହେଁ, ବାପା ମାନେ ପୁନର୍ଜନ୍ମ ପାଇଲା ପରିକା ପାଇଛନ୍ତି। ଆପଣମାନଙ୍କୁ ଆସିଲେ ଦେଖେଇବି, ସେ ଚିହ୍ନ ବି ଅଛି। ଏବେ ଏଇ 4-6 ମାସ ତଳର ଘଟଣା, ଏଇ 4-6 ମାସ ତଳର ଘଟଣା। ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବି ଯାଇଥିଲି ବାପାଙ୍କୁ ଦେଖିବା ପାଇଁ ଯେ ଲୁହା ପାଇପ୍ରେ ବାପାଙ୍କୁ କୋଉ ଭଳିଆ ପିଟିଥିଲେ। ତ ରାତିରେ ବାପା ଯେହେତୁ ଯାଆନ୍ତି ବେପାର କରିବାକୁ, ମାନେ ରବି ଟକିଜ୍ ମାଛ ଆଣିଲେ ସେ ବେପାର କରିବେ, ତ 8-9 ଜଣ ପୁରା ତାଙ୍କୁ ଜଗିଦେଲେ। ଜଗିକିରି ବାପା କେବଳ ପିନ୍ଧିଥିଲେ ଯେଉଁ ହେଲମେଟ୍ ପିନ୍ଧିଥିଲେ, ତ ସେଥିପାଇଁ ସେ ରଖିବା ମାନେ ହେଲମେଟ୍କୁ ମିନିମମ୍ ବାପା କହୁଛନ୍ତି କି 50-60 ବାହାର ମିନିମମ୍ ହେଲମେଟ୍କୁ ସେ ଦେଇଛନ୍ତି। କିନ୍ତୁ ମୁଁ ଯଦି ହେଲମେଟ୍ ନଥାନ୍ତା, ମୁଁ କଦାପି ବଞ୍ଚିକି ସେଠୁ ଆସିପାରିନଥାନ୍ତି। କିନ୍ତୁ ପିଠି ଟୋଟାଲି ଫାଟିକିରି ପୁରା ଯେମିତି ହାଣିଦେଲା ପରିକା ହେଇଥିଲା ବାପାଙ୍କର। ଆଉ ସେଇ ସବୁ ଇଏରୁ ବର୍ତ୍ତିକି ଆସିଛନ୍ତି। ବହୁତ ଦୁଃଖୀ ମୋ ବାପା ମା', ଆଉ ଦୁଃଖର ସୀମା ନାହିଁ।
ତ ସମସ୍ତଙ୍କର ଦୁଃଖ କଷ୍ଟ ଥାଏ, କିନ୍ତୁ ମୋ ବାପାଙ୍କର ଦୁଃଖ କଷ୍ଟ ବହୁତ ନିଆରା, ଅଲଗା ଟାଇପ୍ର, ମାନେ କହିହେବନି କି ସହି ହେବନି ସେଇ ଟାଇପ୍ର। ମାନେ ଜାଣିଛନ୍ତି, ଯଦି ବାପଘର ପଟରୁ ଯଦି ଟଙ୍କାକର ଜିନିଷ ବି ଆସେ, ସେଇଟା ମାନେ ଭାରି ଖୁସି ଲାଗେ, ହେଇ ଆସିଛି। ଯଦି 100 ଟଙ୍କିଆ ଶାଢ଼ୀ ବି ବାପଘରୁ ଆସେ, ଭାରି ଖୁସି ଲାଗେ। କିନ୍ତୁ ଯଦି ହଜବେଣ୍ଡ ଆଣିଥିବେ ହଜାର ହଜାର ଟଙ୍କାର ଶାଢ଼ୀ, ଟିକେ ଯଦି ଅଗଲ ବଗଲ ହେଇଗଲା ତ ତାକୁ ଫୋପାଡ଼ି ଦିଅ, ହେ ଇଏ ହେବନି ସେ ହେବନି। କିନ୍ତୁ ବାପଘର ପଟରୁ ଯେଉଁ ଲୁଗା କି ଯେକୌଣସି ଜିନିଷ ଆସିଲେ ଭାରି ଖୁସି ଲାଗେ ଆଉ ଭାରି ରଙ୍କ ପରିକା ଲାଗେ। ତ ଏମିତି କଥା। ହଁ, ବାପା ବି କଖାରୁ ଫୁଲ ପ୍ରବଳ ଆଣିଥିଲେ, କାରଣ ଆମର କଖାରୁ ଫୁଲ ବି ପ୍ରବଳ ହେଉଛି। ମୋ ବାପାଙ୍କୁ ଫୋନ୍ରେ କହିଥିଲି କି ବାପା, ତମେ ଯେବେ ବି ଆସିବ ମୋ ପାଇଁ କଖାରୁ ଫୁଲ ନେଇକି ଆସିବ, ମୁଁ ପିଠଉ କରିକି ଖାଇବି। କାରଣ ଆମର ଏଠି ବିକ୍ରି ହେଉଛି 6ଟାକୁ 10 ଟଙ୍କା, ମାନେ 6ଟା ଫୁଲକୁ 10 ଟଙ୍କା। ତ ଆଜି ବାପା ଏତେ ସାରା ଆଣିଥିଲେ ଯେ ମୁଁ ତା ଡେମ୍ଫ ସହ ମାନେ ବଢ଼ିଆ ସେ ବାଛି ବୁଛିକି କରିଥିଲି ଡେମ୍ଫ ସହ। ବାପା କହିଲେ କି ଝିଅ, ତୁ ଏ ଡେମ୍ଫ? ମୁଁ କହିଲି ବାପା, ମୁଁ ପାଉନି, ଡେମ୍ଫ ସହ ମୁଁ ପୁରା କରିବି। ମାନେ ଡେମ୍ଫ ଗୁଡ଼ା ବି ପୁରା ମିଠା ମିଠା ଲାଗୁଥାଏ। ତ ଏମିତି କଥା। ବାପା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କି ବାପାଙ୍କର ପିଠି କେମିତି ହେଇଥିଲା। ମୁଁ ବ୍ଲଗ୍ କଲିନି, କାରଣ ମାନେ ମୁଁ କିଛି ବି ଆଉ ମାନେ ସେତେବେଳେ ଏସବୁ ମାମଲା ଭିତରେ ଏତେ ମାନେ ପଶି ଯାଇଥିଲି ଯେ କିଏ କରିଛି କ'ଣ କରିଛି, ମାନେ ଚିନ୍ତା କରୁଛନ୍ତି 5 6ଟା ଟୋକା ଯଦି ମିଶିକିରି ଗୋଟେ ବୁଢ଼ା ଲୋକକୁ ବାଡ଼େଇବେ ତ ତାଙ୍କ ଅବସ୍ଥା କ'ଣ ହେବ। ଆପଣମାନଙ୍କୁ ଆସିଲେ, ବାପା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ କୋବି କଟା ବି ଷ୍ଟାର୍ଟ କରିଦେଇଛି, କାରଣ ରାତି ହେଇଯାଇଥିଲା। ତ ସୋମବାର ପାଇଁ ମୁଁ କୋବି କାଟୁଛି। ତ ଏଇଠି ଦେଖନ୍ତୁ, ମୁଁ କୋବି କାଟିଲା ବେଳେ ତ ବଡ଼ ଝିଅର ସାନ ଝିଅର କାନ୍ଦିଲେ କି ଆମେ ବାବା ସାଙ୍ଗରେ ଯିବୁ ବାଣ ଆଣିବା ପାଇଁ। ତ ଏଇଠି ବାପ ଝିଅ ତିନି ଜଣ ଯାକ ବାହାରି ପଡ଼ିଲେ ବାଣ ଆଣିବା ପାଇଁ, କିନ୍ତୁ ଲାଷ୍ଟରେ ଫେରିକି ହିଁ ଆସିଲେ। କେବଳ ମାନେ ଦୀପ ହିଁ ନେଇକି ଆସିଲେ, ଆଉ କିଛି ନାହିଁ, କାରଣ ମାନେ ବାଣ ମିଳିଲାନି। ତ ସେ ତା ପରଦିନ ଯିବେ ନେଇକି ଆସିବେ, ମାନେ ସୋମବାର ଦିନ ଦ୍ୱିପହରେ ଯାଇକି ନେଇକି ଆସିବେ।
ମୋ ଥଣ୍ଡା ତ କୁଦିଥିଲା।
ଏଇ ଦେଖ ଲୋ ପାକିନା, ଦେଖ ଅଜାଙ୍କ ପିଠି ଦେଖେ।
ବି ଦାଗ ପଡ଼ିଯାଇଛି।
ଏଇଠୁ ଏମିତି ଦାଗ ପଡ଼ିଛି। ବାପା, ଇଏ ଆଉ ଦର୍ଜ ନାହିଁ କିଛି।
ନା।
ତ ଏଇଠି ଦେଖନ୍ତୁ, ଲୁହା ପାଇପ୍ରେ ବାଡ଼େଇକି ଏମିତି ହିଁ କରିଥିଲେ ସେମାନେ। ତ ସେଇ ଟାଇମ୍ରେ ଯଦି ମୁଁ ବ୍ଲଗ୍ କରିଥାନ୍ତି ନା, ଆପଣମାନେ ଦେଖିକି ଆପଣମାନେ ମାନେ କଷ୍ଟ ଏତେ ଲାଗିଥାନ୍ତା, କହିବାର କଥା ନାହିଁ। କୁଦି ଦେବୁ ଯା।
ନାଇଁ।
ତାକୁ ଦେଖି ମୁହଁ, ଏଇ ମୁହଁ ଦେଖି। ତୁ କାଲି ବାଣ ଫୁଟେଇବୁ? ଅଜା କୁଦି ଦେ, ଅଜା ପଇସା ଦେବେ, ବାଣ ଆଣିବୁ, ଯା
ଘଣ୍ଟା ପକେଇ
ଯା। ମୋର ସବୁ କାମ ଫାମ ସବୁ ସରିଯାଇଛି, ବାପା ବି ଖାଇସାରିଛନ୍ତି, ଆଉ ଖାଲି ଯାହା ଆମେ ଖାଇବୁ। ଭଜାଭୁଜି ହେଇଛି, ତ ଭାତ ଖାଇଦେବୁ, ଆଜି ଆଉ ରୁଟି ଫୁଟି ନାହିଁ। ତ କୋବି କଟାକଟି ବି ସରିଯାଇଛି। ତ ଏବେ ବାଜିଲାଣି କେତେଟା? 9ଟା ବାଜିବ। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ମାନେ ସକାଳେ ଦେଖିବେ ମୁହଁଟା ପୁରା ଫ୍ରେଶ୍ ଫ୍ରେଶ୍, କିନ୍ତୁ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ମୋତେ ନିଜକୁ ବି ମାନେ ଲାଜ ଲାଗୁଛି ମୁହଁ ଦେଖିବାକୁ। ଏଇଟା ମୋର ପୁରା ରିଅଲ୍ ମୁହଁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, କାରଣ 9ଟା ରାତି ହେଇଗଲାଣି। ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି କି ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ବ୍ଲଗ୍ଟି ଏଇଠି ଏଣ୍ଡ କଲି। Bye bye.